ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ମିଳିଲା କଣ୍ଟ। 3 ମାସ ଭିତରେ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଅନୁମୋଦନ ଓ ନିର୍ଦ୍ଦେଶକୁ ଅପେକ୍ଷା। ଏଥିପାଇଁ କମିଟି ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ନିକଟକୁ ଏସ୍ଓପି ପଠାଯାଇଥିବା ବେଳେ ସରକାରଙ୍କ ଅନୁମୋଦନ ଓ ନିର୍ଦ୍ଦେଶ ଅନୁସାରେ ପ୍ରକ୍ରିୟା କରାଯିବ। ପୂର୍ବ ବୈଠକର ନିଷ୍ପତ୍ତି ଅନୁସାରେ ବିଧି ବିଭାଗର ନିର୍ଦ୍ଦେଶ ଆସିବା ପରେ ପ୍ରକ୍ରିୟା ଆରମ୍ଭ ହେବ। ପରିଚାଳନା କମିଟି ବୈଠକ କରାଯାଇ ଶୁଭ ମୁହୂର୍ତ୍ତ, ଲଗ୍ନ ଓ ତାରିଖ ଧାର୍ଯ୍ୟ କରାଯାଇ ଗଣତି ମଣତି ଆରମ୍ଭ ହେବ। ସମସ୍ତ ଅଳଙ୍କାରଗୁଡ଼ିକର ଫଟୋଗ୍ରାଫି ଓ ଡିଜିଟାଇଜେସନ କରାଯିବ, ଯେଭଳି ଦର୍ଶନ ବ୍ୟବସ୍ଥାରେ ବାଧାପ୍ରାପ୍ତ ହେବ ନାହିଁ ଓ 1978 ମସିହାରେ ଯେଉଁ ଗଣତି କରାଯାଇଥିଲା ତାହା ସହ ମଧ୍ୟ ମେଳକ କରାଯିବ।
ରତ୍ନ ଭଣ୍ଡାର କେମିତି ତାର କାର୍ଯ୍ୟକ୍ରମ ରହିବ, ତା ଉପରେ ଗୋଟେ ଡିଟେଲ୍ ଏସ୍ଓପି ଆମର ପ୍ରସ୍ତୁତ ହୋଇଛି। ପ୍ରସ୍ତୁତ ହୋଇକି ସେଇଟା ସରକାରଙ୍କ ଅନୁମୋଦନ ପାଇଁ ଯାଇଛି। ଥରେ ସେଇଟା ରେଡ଼ି ହେଇଗଲେ ଆମେ ତାପରେ ୟାର କାର୍ଯ୍ୟ ଆରମ୍ଭ କରିବା। ତ ଯେତେ ବି ଭକ୍ତ ଆସୁଛନ୍ତି, ତାଙ୍କର ଯେମିତି ଦର୍ଶନରେ କୌଣସି ଅବ୍ୟବସ୍ଥା ନ ହୁଏ ଏବଂ ତା ସହିତ ଆମର ରତ୍ନଭଣ୍ଡାରର କାର୍ଯ୍ୟ ଯେମିତି ଠିକ୍ ମେନ୍ ସେ ଏସ୍ଓପିରେ ରହିଛି, କେମିତି ତାର ମେଳ ହେବ ଏବଂ ଆଗକୁ କେମିତି କ'ଣ ତାର ଅଛି ରୂପରେଖା ରହିବ, ତା ଉପରେ ଯେଉଁ ଆମର ଏସ୍ଓପି ହେଇଛି, ସେ ଏସ୍ଓପି ହିସାବରେ ଆମେ ଯିବା।
ଗଣତି ମଣତି ଏକ ଜଟିଳ ଓ ସମ୍ବେଦନଶୀଳ ପ୍ରକ୍ରିୟା। ତେବେ ଏଥିପାଇଁ ଭକ୍ତଙ୍କ ଦର୍ଶନ ଯେଭଳି ପ୍ରଭାବିତ ନ ହେବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଗଣତି ସମୟରେ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ 11 ପୃଷ୍ଠାର ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଥିବା ବେଳେ ତିନିଟି ପର୍ଯ୍ୟାୟରେ ଗଣତି ମଣତି କରାଯିବ। ତେବେ ସଠିକ୍ ଭାବେ ଗଣତି ମଣତି କାର୍ଯ୍ୟ କରିବା ପାଇଁ ସବୁ ମହଲରୁ ପରାମର୍ଶ ଦିଆଯାଇଛି।
ଯେତେ ଜଲ୍ଦି ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଗଣତି ମଣତି କାମ ସାରି ତାକୁ କେମିତି ସୁରକ୍ଷିତ ଭାବରେ ରତ୍ନ ରଖାଯିବ ଏବଂ ସେ ଚାବି ଯାଇ ଟ୍ରେଜେରୀରେ ହ୍ୟାଣ୍ଡଓଭର କରାଯିବ, ତା ମଧ୍ୟ ବହୁତ ଜଲ୍ଦି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେହେତୁ 78 ମସିହାର ଆମେ ମେଳକ କରାଯିବ, ରେକର୍ଡ଼ ସବୁ ସ୍ୱତନ୍ତ୍ର ରହିଛି, ତା ମେଳକ କରାଯିବ। ମେଳକ କଲା ପରେ ଗଣତି ମଣତି କରାଯିବ। ତାର କେମିତି ସଠିକ୍ ଭାବରେ ସୁରକ୍ଷିତ ଭାବରେ ରହିବ, ତା ମଧ୍ୟ ବହୁତ ଜଲ୍ଦି ହେବାର ଯୋଜନା ଅଛି। ଆଉ ଯେଉଁଦିନ ନୀତିକାନ୍ତି ନଥିବ, ବହୁଳ ନୀତିକାନ୍ତି ନଥିବ କି ଯେମିତି ଭିତରକୁ ଗଲେ କିଛି ଅସୁବିଧା ନ ହେବ, ସେଇଭଳିଆ ଦିନ ଦେଖି ଆରମ୍ଭ କରାଯିବ।
ଯେହେତୁ ଧୀରେ ଧୀରେ ମାମଲା ଯାଇ ହାଇକୋର୍ଟରେ ପହଞ୍ଚିଲା ଏବଂ ବିଳମ୍ବତାକୁ ଲକ୍ଷ୍ୟ କରିକି ହାଇକୋର୍ଟ ମଧ୍ୟ କହିଲେ ଯେ 3 ମାସ ଭିତରେ ଜଲ୍ଦି ସାର। ତେଣୁ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ମହାପ୍ରଭୁଙ୍କର ଦିବ୍ୟ ଯେଉଁ ଅଳଙ୍କାରମାନଙ୍କର ଗଣତି ମଣତି ହେବା ନିହାତି ଆବଶ୍ୟକ। ଭକ୍ତମାନଙ୍କ ଭିତରେ ଉଦ୍ବେଗ ଅଛି, ଆବେଗ ଅଛି। ତେଣୁ ୟାକୁ ଯଥାଶୀଘ୍ର ପ୍ରଶାସନ ୟାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଏଥିପାଇଁ ଯତ୍ପରତା ସେ ଚେଷ୍ଟା କରୁଛନ୍ତି। ତେଣୁ ଇଏ ଯଥାଶୀଘ୍ର ହେବ ବୋଲି ମୋର ମଧ୍ୟ ବିଶ୍ୱାସ। ଲକ୍ଷ୍ୟ ରଖାଯାଇଛି, ଡିଜିଟାଇଜେସନ୍ ହେବା ପାଇଁ ପ୍ରୟତ୍ନ ଚାଲିଛି। ତେଣୁ ସେଇଥିପାଇଁ ତ ବିଳମ୍ବ ହେଉଥିଲା। ତେଣୁ ସେଇ ବିଳମ୍ବ ଯେମିତି ନ ହେବ, ସେଥିପାଇଁ ମଧ୍ୟ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ, ତାକୁ କାର୍ଯ୍ୟକାରୀ କରିକି ଯଥାଶୀଘ୍ର କାର୍ଯ୍ୟ ସମ୍ପାଦନ।
2024 ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ପ୍ରାଥମିକ ଭାବେ ବାହାର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ସ୍ଥାନାନ୍ତର ହୋଇଥିଲା। 2024 ଅଗଷ୍ଟ 23ରେ ସ୍ଥାନାନ୍ତର ହୋଇଥିଲା ସିନ୍ଧୁକ। ପରେ ସେପ୍ଟେମ୍ବର 24ରେ ଏଏସ୍ଆଇ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିଥିଲା। ରିପୋର୍ଟ ଆଧାରରେ 17 ଡିସେମ୍ବରରେ ଆରମ୍ଭ ହୋଇଥିଲା ମରାମତି। ଏହା 28 ଏପ୍ରିଲ 2025 ଯାଏ ଜାରି ରହିଥିଲା। ମରାମତି ପରେ ପରିଚାଳନା କମିଟିର ଅନୁମୋଦନ କ୍ରମେ ଚାଙ୍ଗେଡ଼ା ଘର ଓ ଖଟ ସେଜ ଘରେ ରଖାଯାଇଥିବା ରତ୍ନ ଅଳଙ୍କାର ଭଣ୍ଡାର ଘରକୁ ସ୍ଥାନାନ୍ତର ହୋଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।